Hello viewers, Jay Jagannath. Welcome to another video. ତେବେ ଆଜି ଏ ଭିଡ଼ିଓଟି ଭୋଡ଼ାଫୋନ୍ ୟୁଜର୍ସମାନଙ୍କ ପାଇଁ। ତାଙ୍କ ପାଇଁ ଆସିଛି ଏକ ବଡ଼ ଏବଂ ବହୁତ ହି ଭଲ ଅଫର୍। ତେବେ ସେସବୁ ଜାଣିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଟେଲିକମ୍ କମ୍ପାନୀମାନଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ କମ୍ପିଟିସନ୍ ଚାଲିଛି। ଗ୍ରାହକମାନଙ୍କୁ ନିଜ ସହ ଯୋଡ଼ି ରଖିବା ପାଇଁ ବିଭିନ୍ନ ପ୍ରକାର ମଧ୍ୟ ରିଚାର୍ଜ ପ୍ଲାନ୍ ମଧ୍ୟ ଅଫର୍ କରାଯାଉଛି। ତେବେ ଭୋଡ଼ାଫୋନ୍ ତରଫରୁ ଏକ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରାଯାଇଛି। ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ର ମୂଲ୍ୟ ରହିଛି ମାତ୍ର 139। ଯେଉଁ ଗ୍ରାହକମାନେ ପ୍ରତି ମାସରେ ନିଜ ମୋବାଇଲ ନମ୍ବରରେ ରିଚାର୍ଜ କରୁଛନ୍ତି, ତାଙ୍କୁ ନଜର ରଖି କମ୍ପାନୀ ତରଫରୁ ଏହି ରିଚାର୍ଜ ପ୍ଲାନ୍ ଲଞ୍ଚ କରାଯାଇଛି। ତେବେ 139 ରିଚାର୍ଜ ପ୍ୟାକ୍ରେ ଗ୍ରାହକଙ୍କୁ ଡାଟା ଓ କଲିଂର ସୁବିଧା ମିଳିବ ଏବଂ ନୂଆ ରିଚାର୍ଜ ପ୍ୟାକ୍ର ବୈଧତା 28 ଦିନ ଯାଏଁ ରଖାଯାଇଛି। ଏହି 28 ଦିନ ମଧ୍ୟରେ ଗ୍ରାହକମାନେ ମୋଟ 5 ଜିବିର ଡାଟା ଏବଂ ଅନଲିମିଟେଡ୍ କଲ୍ର ମଧ୍ୟ ସୁବିଧା ପାଇପାରିବେ। ତେବେ ଏହି ପ୍ୟାକ୍ରେ ଗ୍ରାହକମାନଙ୍କୁ ଏସ୍ଏମ୍ଏସ୍ର ସୁବିଧା ମିଳିବ ନାହିଁ। ନିକଟରେ ଭୋଡ଼ାଫୋନ୍ ତରଫରୁ ଏକ ଲଙ୍ଗ ଟର୍ମ ଭ୍ୟାଲିଡିଟିର ରିଚାର୍ଜ ପ୍ଲାନ୍ ଲଞ୍ଚ କରାଯାଇଥିଲା, ଯାହାର ମୂଲ୍ୟ ଥିଲା 999। ଏହାର ଭ୍ୟାଲିଡିଟି 365 ଦିନ ରଖାଯାଇଛି। କିନ୍ତୁ ଏଥିରେ unlimited local call, STD, roaming call ସହିତ ଗ୍ରାହକକୁ 12 ଜିବି ଡାଟା ମିଳୁଛି ଓ ଦୈନିକ 100ଟି ଏସ୍ଏମ୍ଏସ୍ କରିବାର ମଧ୍ୟ ସୁବିଧା ମିଳୁଛି। ତେବେ ନିଶ୍ଚିତ ଭାବରେ ଭୋଡ଼ାଫୋନ୍ ଏହା ଏକ ଭଲ ରିଚାର୍ଜ ପ୍ଲାନ୍ ରହିଛି। ଦେଖାଯାଉ ଏଥିରେ କଷ୍ଟମରମାନେ କେତେ ଖୁସି ଅଛନ୍ତି ଏବଂ କେତେ ସାଟିସ୍ଫାଏ। ତେବେ ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ମୋ ନେକ୍ସଟ ଭିଡ଼ିଓରେ। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।